ରାଜ୍ୟର ଏକ ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ବ୍ରହ୍ମପୁରର ସାମନ୍ତରାୟ ଏକାଡେମୀ ସେନା ନିଯୁକ୍ତି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। କରୋନାର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗତ ଜୁଲାଇ ଓ ଅଗଷ୍ଟରେ 42 ଜଣ ବିଦ୍ୟାର୍ଥୀ ନିଯୁକ୍ତି ପାଇଛନ୍ତି। ବିଦ୍ୟାର୍ଥୀଙ୍କ ଏଭଳି ସଫଳତା ପାଇଁ ବିଦ୍ୟାର୍ଥୀଗଣ ଏକାଡେମୀ ଓ ଏହାର ନିର୍ଦ୍ଦେଶକଙ୍କୁ ଧନ୍ୟବାଦ ଜଣାଇଥିବା ବେଳେ ନିଯୁକ୍ତି ପାଇଥିବା ବିଦ୍ୟାର୍ଥୀ ଓ ଅଭିଭାବକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏକାଡେମୀର ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ।
ମୁଁ ଦିଲୀପ କୁମାର ପ୍ରଧାନ, ମେରାଇନ୍ ବାୟୋଲୋଜିଷ୍ଟ। ମୁଁ ଫିସରୀ ଡିପାର୍ଟମେଣ୍ଟରେ ପ୍ରାଇଭେଟ୍ କମ୍ପାନୀରେ କାମ କରେ। ମୋର ପୁଅ ଦେବୀ ପ୍ରସାଦ ପ୍ରଧାନ, ସିଏ ବ୍ରହ୍ମପୁରରେ ISC ପଢ଼ିଲେ। କେଉଁ କଲେଜ ସେଟା? ଆରିହନ୍ତ ଜୁନିୟର କଲେଜରେ। ସେଇଠୁ 70% ଏବଭ ରଖିକିରି ପାସ୍ କଲା ପରେ ଆମେ ସାମନ୍ତରାୟ ଏକାଡେମୀକୁ ଆସିଥିଲୁ ବ୍ରହ୍ମପୁର ଦେଖିବା ପାଇଁ। ସେଇଠୁ ଦେଖିଲି ଯେ ବହୁତ ଗୁଡ଼ିଏ ପିଲା ଆର୍ମି, ଏୟାରଫୋର୍ସ, ନେଭିରେ ପ୍ରତ୍ୟେକ ବର୍ଷ ଜଏନ୍ ହେଉଛନ୍ତି ଆଉ ପ୍ରତ୍ୟେକ ବର୍ଷ ରିଜଲ୍ଟ ମଧ୍ୟ ବହୁତ ଭଲ ହେଉଛି। ମୋ ପୁଅର ଆଗରୁ ଆର୍ମିରେ ଯିବାର ଥିଲା, ସିଏ ଏୟାରଫୋର୍ସ ଚଏସ୍ କରିଥିଲା। ତେଣୁକରି ମୁଁ ଇମିଡ଼ିଏଟଲି ISC ପରେ ତାକୁ ଜଏନ୍ କରିଦେଲି। ଆମେ ଭଞ୍ଜନଗର ଏରିଆରୁ ଆସିଛୁ। ଜଏନ୍ କଲା ପରେ ସିଏ 6 ମାସ ବ୍ରହ୍ମପୁରରେ ଜଏନ୍ କଲା ସାମନ୍ତ ଏକାଡେମୀରେ। ସମସ୍ତ 6 ମାସ ପରେ ସେ ଏୟାରଫୋର୍ସ ଦେଲା ଅନଲାଇନ୍। ଅନଲାଇନ୍ ଦେଲା ପରେ ସେ ଗୋଟେ ଥରେ ଅନଲାଇନ୍ ଏୟାରଫୋର୍ସ ପାଇଲା ୱାଇ ଗ୍ରେଡ଼୍ରେ, ପୁଣି ନେଭିରେ ପାଇଲା, ପୁଣି ର୍ୟାଲିରେ ମଧ୍ୟ ବ୍ରହ୍ମପୁର ୟୁନିଭର୍ସିଟି ଏୟାରଫୋର୍ସ ର୍ୟାଲିରେ ମଧ୍ୟ ତିନିଟା ସିଲେକ୍ସନ୍ ହେଲା। ଏବେ ସେ ସିଲେକ୍ଟ ହେଇକିରି ଅଲରେଡ଼ି ମେଡ଼ିକାଲ ଫିଜିକାଲ ସରିଲା ପରେ ତାକୁ ଗୁଜୁରାଟର ନାଲିଆ କଚ୍ଛରେ ତାର ଟ୍ରେନିଂ ପାଇଁ ଆସିଛି। ମୁଁ ତେଣୁକରି ସେ ବିଷୟରେ ସାମନ୍ତରାୟ ସାର୍ଙ୍କୁ ଭେଟିବା ପାଇଁ ଆସିଥିଲି ଯେ କେଉଁ ୱେରେ ଯିବା ହେବ, କ'ଣ କ'ଣ ଇନଫର୍ମେସନ୍ ଦରକାର, କେମିତି ଜଏନ୍ କରିବ, ଜଏନ୍ କଲା ପରେ କ'ଣ କ'ଣ ଦରକାର, ସେଥିଲାଗି ଆସିଥିଲି। ଆଉ ବହୁତ ମୁଁ ଖୁସି ଯେ ପ୍ରତ୍ୟେକ ବର୍ଷ ଶହ ଶହ ପିଲା ସାମନ୍ତରାୟ ଏକାଡେମୀରୁ ଚାକିରି ପାଇପାରୁଛନ୍ତି। ୟା ପୂର୍ବରୁ ତ ଏକାଡେମୀରେ କ'ଣ ପଢ଼ା ହେବ କ'ଣ ନାହିଁ ପିଲାମାନେ ଜାଣିପାରୁନଥିଲେ, ଚାକିରି ମଧ୍ୟ ପାଉନଥିଲେ। ତେଣୁକରି ମୁଁ ଫିସରୀରେ ଥିଲାବେଳେ ମଧ୍ୟ ମୁଁ 400ରୁ ଅଧିକ ପିଲା ଫିସରୀରେ ଜଏନ୍ କରେଇଛି ମୋ ସର୍ଭିସ୍ ଭିତରେ। ପ୍ରାଇଭେଟ୍ ସେକ୍ଟରରେ ମୁଁ 95 94 ଜବ୍ ପାଇଲି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳାରେ, ଓଡ଼ିଶାରେ ମଧ୍ୟ ଡିଭିସନ୍ ହେଚରେ ମଧ୍ୟ କାମ କରୁଥିଲି ମ୍ୟାନେଜର ହିସାବରେ। ତାପରେ ଇରାନ, ବାଂଲାଦେଶ, ଭିଏତନାମ ତିନିଟା କଣ୍ଟ୍ରି ମଧ୍ୟ ଯାଇକି କାମ କରିଛି। ମୁଁ ମଧ୍ୟ ଫିସରୀ ମଧ୍ୟ ଗୁଡ଼ାଏ ପିଲା ସର୍ଭିସ୍ ଦେଇଛି ଫ୍ରି ଅଫ୍ କଷ୍ଟରେ। 300, ମୋର୍ ଦେନ୍ 400 ପିଲାକୁ ମୁଁ ଜବ୍ ଦେଇଛି। ଏତିକି କହି ମୁଁ ବହୁତ ବହୁତ ଖୁସି।
ଏପ୍ରିଲ ମୁଁ ବର୍ଷ ଭିତରେ ମୁଁ 2019ରେ ଜଏନ୍, ଏପ୍ରିଲ ଜଏନ୍ କରିଥିଲି। ଏବେ ମୁଁ 2020 ମୁଁ ଚାକିରି ପାଇବି। ସେଥିପାଇଁ ମୁଁ ଧନ୍ୟବାଦ କହିବାକୁ ଚାହୁଁଛି ସାମନ୍ତ ଏକାଡେମୀ ସମସ୍ତ ଷ୍ଟାଫକୁ। ଆମ ସାର୍ମାନଙ୍କ ଆଶୀର୍ବାଦ ଯୋଗୁଁ ହିଁ ଆମେ ଏଇ ମାନେ ପାଇପାରୁଛୁ ଆମେ ସବୁ ଜବ୍।
ହଁ, ଏଇ ଯେଉଁ କରୋନା ପିରିୟଡ଼ରେ ଆମର ଯେଉଁ 42 ଜଣ ପିଲା ଇଣ୍ଡିଆନ୍ ଏୟାରଫୋର୍ସ ସେମାନେ ଜଏନ୍ କରିଛନ୍ତି। ଅଲରେଡ଼ି ଆମର କିଛି ପିଲା ସେମାନେ ଜଏନ୍ କରିଗଲେ ଜୁଲାଇରେ, ଆଉ ଆମର କିଛି ପିଲାମାନେ ଜଏନ୍ କଲେ ଅଗଷ୍ଟ ମାସରେ। ସୋ ସେମାନଙ୍କ ପାଇଁ ଆମେ ଗର୍ବିତ। ମୁଁ ଯାହା ଦେଖୁଛି, ଏୟାରଫୋର୍ସ ଯେଉଁ ଟାଇପ୍ର କାମ କରୁଛନ୍ତି, ଯେଉଁ ଏ ଟାଇମ୍ରେ ରିକ୍ରୁଟମେଣ୍ଟ ଦେଇଛନ୍ତି, ସବୁ ପିଲାମାନେ କୋଭିଡ଼ ନିୟମ ମାନିକି ତାଙ୍କ ପାଖରେ ରିପୋର୍ଟିଂ କରିଛନ୍ତି। ରିପୋର୍ଟିଂ କଲା ପରେ ସେଠି ସେମାନେ କ୍ୱାରେଣ୍ଟାଇନ୍ରେ ରହିଛନ୍ତି କେତେ ଦିନ। କ୍ୱାରେଣ୍ଟାଇନ୍ ରହିଲା ପରେ ସେମାନେ ଟ୍ରେନିଂ ବି କିଛି ପିଲାଙ୍କର ଆରମ୍ଭ ହୋଇଗଲାଣି। ସୋ ଏଇ ଯେଉଁ 42 ଜଣ ପିଲା ପାଇଛନ୍ତି, ତାଙ୍କ ପାଇଁ ଆମେ ଗର୍ବିତ। ଆଉ ଡିଫେନ୍ସର ରିକ୍ରୁଟମେଣ୍ଟ ସେ କଣ୍ଟିନ୍ୟୁଅସ୍ ଭାବେ ଚାଲିଛି। ଆଉ ଆଗାମୀ ଆମର ଆଉ ଗୋଟେ ରାଲି ହେବାକୁ ଯାଉଛି, ଯେଉଁଟାକି ସେପ୍ଟେମ୍ବର 23ରେ ସେଇଟା ହେବ, ଆମର ଅନୁଗୁଳରେ ହେବାକୁ ଯାଉଛି। ଯେତିକି ଜଣ ପିଲା ଆମର ପାଇଛନ୍ତି ଆଉ ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ସେମାନେ ଗୋଟେ ଏକ୍ଜାମ୍ପଲ୍। ଆଉ ସବୁଠୁ ବଡ଼ ଖୁସିର ବିଷୟ ହେଉଛି, ଏଇ ଯେଉଁ ପିରିୟଡ଼ରେ ସବୁ ଜିନିଷ ବନ୍ଦ ହେଇଯାଇଛି, କିନ୍ତୁ ଯେହେତୁ ସେମାନେ କୋରାପୁଟ ରାଲିରେ ଆମର ସବୁ କ୍ଲିୟର କରିକି ପାଇଥିଲେ, ସେମାନଙ୍କୁ ଏୟାରଫୋର୍ସ ଏ ଟାଇମ୍ରେ ଟାଣି ନେଇକରି ତାଙ୍କୁ ପ୍ରପର୍ ୱେରେ କ୍ୱାରେଣ୍ଟାଇନ୍ ରଖିକି ତାଙ୍କ ଟ୍ରେନିଂ ଆରମ୍ଭ କରିଦେଇଛି। ଆଉ ଏୟାରଫୋର୍ସ ଗୋଟେ ଟ୍ରେଣ୍ଡ ସେଟ୍ କରୁଛି ଯେ ଆମେ ସବୁ ନିୟମକୁ ମାନିକିରି ଯଦି କରିବା, ତାହେଲେ ସବୁକିଛି ନର୍ମାଲ କରିପାରିବା। ଶେଷରେ ମୁଁ ଯେତିକି ଆମର ପ୍ୟାରେଣ୍ଟସ୍ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ସବୁ ପିଲା ଯେତିକି ଜଣ ପାଇଛନ୍ତି ଆମର ଇଣ୍ଡିଆନ୍ ଏୟାରଫୋର୍ସରେ, ସେମାନଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣାଉଛି। ଆଉ ସେମାନେ ଯେମିତି ଟ୍ରେନିଂ ଠିକ୍ସେ କରିବେ, ଟ୍ରେନିଂରେ 100% ଏଫର୍ଟ ଦେବେ, ସେଇଟା ଆପିଲ୍ କରୁଛି। ବହୁତ ବହୁତ ଧନ୍ୟବାଦ।